ସହର ଦେଇ ଯାଇଥିବା ପୁରୁଣା ଆଳତୁମା ଛକ ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ। କୁନାଲ କମ୍ପାନୀର ମନମୁଖୀ ଶାସନ ଏବଂ ପ୍ରବଳ ଧୂଳି ଉଡ଼ି ଆଳତୁମା ଗ୍ରାମବାସୀ ରୋଗରେ ପଡୁଥିବା କାରଣରୁ ଆଳତୁମା ଗ୍ରାମବାସୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ ହୋଇଛି। କାମାକ୍ଷାନଗର ସହର ମଧ୍ୟରେ ଯାଇଥିବା ପୁରୁଣା ଆଳତୁମା ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଅହେତୁକ ବିଳମ୍ବ। କୁନାଲ ଠିକା କମ୍ପାନୀର ମନମୁଖୀ ଶାସନ ଏବଂ ଧୂଳି ପ୍ରବଳ ମାତ୍ରାରେ ଉଡ଼ି ଆଳତୁମା ଗ୍ରାମବାସୀ ବିଭିନ୍ନ ରୋଗରେ ଶିକାର ହେଉଥିବାରୁ ଏହାର ପ୍ରତିବାଦରେ ଆଳତୁମା ଗ୍ରାମସଭା ତରଫରୁ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜପଥ ଅବରୋଧ କରାଯାଇଛି। ଉକ୍ତ ପ୍ରତିବାଦ ଓ ଅବରୋଧକୁ ଆଳତୁମା ଗ୍ରାମର ସୁପୁତ୍ର ତଥା ମାନ୍ୟବର ନଗରପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟ ଦୃଢ଼ ସମର୍ଥନ ଜଣାଇଥିବା ବେଳେ ଗ୍ରାମର ଅନ୍ୟତମ ଜନପ୍ରତିନିଧି କାଉନସିଲର ଶ୍ରୀଯୁକ୍ତ ସଞ୍ଜୟ ପରିଡ଼ା, ଯୁବ ସାମ୍ବାଦିକ ତଥା ବ୍ୟବସାୟୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମହାନ୍ତି, ଆଳତୁମା ଗ୍ରାମସଭାର କର୍ମକର୍ତ୍ତା ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ, ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଶ୍ରୀଯୁକ୍ତ ଅନ୍ତର ମହାନ୍ତି, ଶ୍ରୀଯୁକ୍ତ ତ୍ରିପୁର ଖୁଣ୍ଟିଆ, ଶ୍ରୀଯୁକ୍ତ ଗୁଣ୍ଡିଚା ବେହେରା ଏବଂ ଗ୍ରାମର ଯୁବପିଢ଼ି ଆଶୁତୋଷ ସାହୁ, କାଳିଆ ମହାନ୍ତି, ସୁଶାନ୍ତ ଦାସଙ୍କ ସହ ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ସନ୍ତୋଷ କୁମାର ମହାନ୍ତି, ଉପସଭାପତି, ଗ୍ରାମସଭା ଆଳତୁମା। କୁନାଲ କମ୍ପାନୀ ରାସ୍ତା ଆମର ଏନ୍ଏଚ୍ ରାସ୍ତା ତିଆରି କରୁଥିଲେ। ସେ ଆଜି 2 ମାସ ତାଙ୍କ ଦେଖା ନାହିଁ କିଛି। ତେଣୁ ବନ୍ଦ ହେବା ଫଳରେ ରାସ୍ତା ଧୂଳିଘାଟ ହେଇକିରି ଏତେ ପରିବେଶ ମାନେ ବିପର୍ଯ୍ୟସ୍ତ ହେଇଗଲାଣି। ଆମ ଗାଁ ସାଙ୍ଗରେ ଜନସାଧାରଣ ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ପ୍ରତିଦିନ ଦୁଇ ତିନିଟା ଆମର ଏଠି ଆକ୍ସିଡେଣ୍ଟ ବି ହେଉଛି, କାରଣ ଦିନରେ ଗାଡ଼ି ଗଲାବେଳେ ଯଦି ଧୂଳି ଉଠୁଛି, ମାନେ ଆଗରେ କ'ଣ ଅଛି ଦିଶୁନି କିଛି। ତେଣୁ ପରିବେଶ ବିପର୍ଯ୍ୟସ୍ତ କରି ରାସ୍ତାଘାଟ ଇଏ। ତେଣୁ ଆମର ଦାବି, ଏ ରାସ୍ତାକୁ ଅତି ଶୀଘ୍ର ତିଆରି କରାଯାଉ, ନତୁବା ଆମର ଦାବି ଏମିତି ରହୁଥିବ, ଏମିତି ଆମର ଷ୍ଟ୍ରାଇକ୍ ଚାଲି ରହିବ।
ଶୁଭ୍ରାଂଶୁ ମହାନ୍ତି, ଆଳତୁମା ଗ୍ରାମ। ଦେଖନ୍ତୁ, କୁନାଲ କମ୍ପାନୀ ଗତ 3 ବର୍ଷ ହେଲା ଏଠି କାମ କରି ଆସୁଛି। ଗ୍ରାମ ତାକୁ ପୁରା ସହଯୋଗ କରିଥିଲା, କିନ୍ତୁ ଗତ 3 ମାସ ହେଲା ସେ ନା କାର୍ଯ୍ୟ କରୁଛି ନା ରାସ୍ତାର ମରାମତି କରୁଛି। ଆଉ ଏତେ ପରିମାଣର ଧୂଳି ଉଡ଼ିବା ଯୋଗୁଁ ଗ୍ରାମର ବର୍ତ୍ତମାନ ସ୍ୱାସ୍ଥ୍ୟ ବହୁତ କ୍ଷତିକାରକ ହେଉଛି। ବର୍ତ୍ତମାନ ଏଇ ସପ୍ତାହ ଭିତରେ ତିନିଟା ଆକ୍ସିଡେଣ୍ଟ ବି ଏଠି ହେଇସାରିଲାଣି। ଏତେ ପରିମାଣର ଗାଡ଼ି ଯାଉଛି, ଆଉ ମେନ୍ ଏଇଟା ହେଉଛି ଗୋଟେ ଏନ୍ଏଚ୍। ଏତେ ଶହ ଶହ ପରିମାଣର ଗାଡ଼ି ଯିବା ଯୋଗୁଁ ଗାଁ ପୁରା ପରିବେଶ ପ୍ରଦୂଷଣ ହେଉଛି। ଆମେ ଲିଖିତ ଆକାରରେ ପ୍ରତ୍ୟେକ ପଦାଧିକାରୀଙ୍କୁ ଜଣାଇ ସାରିଲା ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ଗ୍ରାମବାସୀମାନେ ସମସ୍ତେ ନିଷ୍ପତ୍ତି କଲେ ଯେ ରାସ୍ତାରୋକ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଦିନ 10ଟାରୁ ଆମେ ଏଠି ଅବରୋଧ କରିଛୁ, ବର୍ତ୍ତମାନ ସମୟ ଆସି 4ଟା ବାଜିଲାଣି, କେହି ଜଣେ ବି ଅଫିସର ଆମକୁ ସାଙ୍ଗେ ଆଲୋଚନା କରିବାକୁ ବି ଆସୁନାହାନ୍ତି। ପ୍ରଶାସନର ଅସହଯୋଗ ଆମକୁ ବହୁତ ଦୁଃଖ ଦେଉଛି। ଆମେ ଯେପର୍ଯ୍ୟନ୍ତ ଏ ସମାଧାନ ହେଇନି, ରୋଡ଼ ସମ୍ପୂର୍ଣ୍ଣ ମରାମତି ନ ହେଇଛି, ଆମେ ଏମିତି ଅବରୋଧ କରିବୁ। ସେଥିପାଇଁ ଯାହା ବି ଆମକୁ କରିବାକୁ ପଡ଼ିବ, ଆମେ କରିବାକୁ ବିଷୟରେ ଆମେ ବିଗତ ଦିନରେ ତିନି ତିନି ଥର ବି ରାସ୍ତା ଅବରୋଧ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରାସ୍ତାରେ କଣ୍ଟିନ୍ୟୁଅସଲି ପାଣି ପକେଇବୁ, କିନ୍ତୁ ଏ ପ୍ରତିଶ୍ରୁତି ପାଣିର ଗାର ସଦୃଶ। ଆଉ ଆମେ ବର୍ତ୍ତମାନ ନିରୁପାୟ। ଯେପର୍ଯ୍ୟନ୍ତ ଏ ରାସ୍ତାର ମରାମତି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏମିତି ଅବରୋଧ କରି ରହିଛୁ।
ନା, ସଞ୍ଜୟ କୁମାର ପରିଡ଼ା, 13 ନମ୍ବର ୱାର୍ଡ଼ କାଉନସିଲର।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।